ପିଲାମାନେ ନମସ୍କାର। ଆମେ କୋଭିଡ଼-19ର ସରକାରଙ୍କ ପ୍ରଦତ୍ତ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ରହିଛି, ଯାହାଫଳରେ କି ଆମର ଏହି ଅନଲାଇନ୍ ଶିକ୍ଷାଦାନ ପ୍ରଣାଳୀକୁ ଆମେ ଆଗେଇ ନେଉଛେ। ଆଶା କରୁଛି ପିଲାମାନେ ତୁମେ ଘରେ ରହି ସୁସ୍ଥ ନିରୋଗ ଜୀବନଯାପନ କରିବା ସହ ପାଠ ଅଧ୍ୟୟନରେ ସମୟ ଦେବ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା। ପିଲାମାନେ, ଏଠି ତିନିଟା କଥା, ଗୋଟେ ହେଲା ଶସ୍ୟ, ଗୋଟେ ହେଲା ଉତ୍ପାଦନ, ଆଉ ଗୋଟେ ହେଲା ପରିଚାଳନା। ଏ ତିନିଟା କଥାର ବ୍ୟାଖ୍ୟାରେ ଆମର ଏହି ବିଷୟଟି ଶସ୍ୟ ଉତ୍ପାଦନ ଓ ପରିଚାଳନା। ତାହେଲେ ଆମେ ଦେଖିବା ଫାଷ୍ଟ ଶସ୍ୟ କ'ଣ, ଉତ୍ପାଦନ କ'ଣ, ପରିଚାଳନା କ'ଣ। ଏଇ ତିନିଟା କଥାକୁ ଯଦି ଆମେ ପଢ଼ିଦେବା ବା ବୁଝିଦେବା, ତାହେଲେ ଆମର କଥାଟା ସ୍ପଷ୍ଟ ହୋଇଯିବ, ଶସ୍ୟ କ'ଣ, ଉତ୍ପାଦନ କ'ଣ, ପରିଚାଳନା କ'ଣ। ପ୍ରଥମ କଥା ହେଲା ଆମେ ହେଲେ ସ୍ୱଭୋଜୀ। ସ୍ୱଭୋଜୀର ଅର୍ଥ କ'ଣ ନା, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନେ ହେଲେ ସ୍ୱଭୋଜୀ। ଆମେ କ'ଣ ସ୍ୱଭୋଜୀ ନା ପରଭୋଜୀ? ଦେଖିବା ସ୍ୱଭୋଜୀ କାହାକୁ କୁହନ୍ତି ପ୍ରଥମେ, ପରଭୋଜୀ କାହାକୁ କୁହନ୍ତି। ଯେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଗଲା। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ସେମାନଙ୍କୁ ପରଭୋଜୀ ବୋଲି କୁହାଗଲା। ତାହେଲେ ଆମେ ହେଲୁ କ'ଣ? ଆମେ ଆମ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛୁ କି ନା? ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛୁ, କିନ୍ତୁ ଅନ୍ୟମାନଙ୍କ ଉପରେ ନିର୍ଭର କରି। ଉଦାହରଣ ଉଦ୍ଭିଦ ହେଉ, ପ୍ରାଣୀ ହେଉ, ଏମାନଙ୍କର ଅଂଶରୁ ଯେଉଁ ପଦାର୍ଥ ଗୁଡ଼ିକ ବାହାରୁଛି ସେଗୁଡ଼ିକୁ ଆମେ ଆଣି ବ୍ୟବହାର କରି ଆମେ ଆମର ଖାଦ୍ୟକୁ ତିଆରି କରୁଛେ। ଯାହା ନା କାହିଁକି, ସେଇ ଯେଉଁ ପଦାର୍ଥକୁ ଆଣି ତିଆରି କରୁଛେ, ପଦାର୍ଥ କ'ଣ କେଉଁଠି ବାହାରେ ବିକ୍ରି ହେଉଛି? ବାହାରେ ବିକ୍ରି ହେଉଛି। ସେଇଟା ଆସୁଛି କେଉଁଠୁ, ତା'ର କେଉଁଠୁ ପ୍ରସ୍ତୁତି ପ୍ରଣାଳୀ, ସେଇ କଥାରେ ଆମର ଏ ବିଷୟଟିର ଆଜିର ଅବତାରଣା କରିବା, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଯେ କହିବାର କଥା ପିଲାମାନେ, ତୁମେ କୃଷି କାର୍ଯ୍ୟ ବିଷୟରେ ଏଇଠି ଟିକେ ଧାରଣା ପାଇବ ଯେ ଖୁର୍ପି, କୋଦାଳ, ଦା, ଲଙ୍ଗଳ ଇତ୍ୟାଦି ସବୁ କୃଷି ଯନ୍ତ୍ରପାତି ତୁମେ ଦେଖିଥିବ। ସେ ସାଧାରଣତଃ କେଉଁଠି କେଉଁଠି ବ୍ୟବହାର କରାଯାଏ ନା, ସାଧାରଣତଃ କୃଷି କାର୍ଯ୍ୟରେ ଏହି ଜିନିଷ ସବୁ ବ୍ୟବହାର କରାଯାଏ। ତାହେଲେ ଆମେମାନେ ଜାଣିଛେ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଖାଦ୍ୟ ଗ୍ରହଣ କରନ୍ତି, ବିନା ଖାଦ୍ୟରେ କୌଣସି ବଞ୍ଚିପାରନ୍ତି ନାହିଁ। ଉଦ୍ଭିଦମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କଲାବେଳେ ପ୍ରାଣୀମାନେ ଉଦ୍ଭିଦମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭରଶୀଳ। ତାହେଲେ କହିବା କଥା ଯେ ଉଦ୍ଭିଦମାନେ କିପରି ଖାଦ୍ୟ ପ୍ରସ୍ତୁତ କଲେ? ତୁମେମାନେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ପଢ଼ିଥିବ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଉଦ୍ଭିଦମାନେ ସାଧାରଣତଃ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଏବଂ ସେହି ଖାଦ୍ୟକୁ ଉଦ୍ଭିଦମାନେ ଗ୍ରହଣ କରିବା ସହ ଉଦ୍ଭିଦ ଅଂଶକୁ ପ୍ରାଣୀମାନେ ସିଧାସଳଖ ଭାବେ ଖାଦ୍ୟରେ ଗ୍ରହଣ କରନ୍ତି। ତାହେଲେ ଆମେ ଉଦ୍ଭିଦମାନେ କେଉଁଠୁ ଖାଦ୍ୟ ପାଇଲେ? ଉଦ୍ଭିଦମାନେ ପ୍ରାଣୀମାନଙ୍କଠାରୁ ଖାଇଲେ, ଉଦ୍ଭିଦମାନଙ୍କ ଠାରୁ ପାଇଲେ ଏବଂ ଏଇମାନଙ୍କର ପ୍ରାଣୀମାନଙ୍କର ବିଭିନ୍ନ ଅଂଶ ହେଉ, ଉଦ୍ଭିଦମାନଙ୍କର ବିଭିନ୍ନ ଅଂଶ ହେଉ, ସେଇ ଅଂଶ ଗୁଡ଼ିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କଲେ। ତାହେଲେ ମନରେ ପ୍ରଶ୍ନ ଉଠେ, ଖାଦ୍ୟ ଖାଇବା କାହିଁକି? ଯଦି ଖାଦ୍ୟ ନ ଖାଇବା ଆମର କ'ଣ ଅସୁବିଧା ହେବ? ତାହେଲେ ଖାଦ୍ୟ ଖାଇବାର ବିଭିନ୍ନ ପ୍ରକାର ଖାଦ୍ୟ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଖାଦ୍ୟ ଖାଉ, ଯଥା ଆମର ଶାରୀରିକ ମାନସିକ ବିକାଶ ପାଇଁ ଆମେ ଖାଦ୍ୟ ଉପରେ ନିର୍ଭର କରୁ। ତା ସହ ଶରୀରର ବିଭିନ୍ନ ପ୍ରକାର କ୍ରିୟା ପାଇଁ ମଧ୍ୟ ଖାଦ୍ୟ ଉପଯୋଗ ହୋଇଥାଏ। ପ୍ରାଣୀ ଆମେ ଉଦ୍ଭିଦ, ଆମେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ଖାଉ। ଯେଉଁ ଖାଦ୍ୟ ଆମେ ପାଇଲେ, ସମଗ୍ର ମାନବ ସମାଜ ପାଇଁ ଖାଦ୍ୟ ଆମେ ଉପଲବ୍ଧ କିପରି କରିବା ନା ସଠିକ୍ ପରିଚାଳନା ସହଯୋଗ ଦ୍ୱାରା ଆମେ ଖାଦ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆମେ ଏଇଠି ଜାଣିଲେ ଯେ ଖାଦ୍ୟର ଆବଶ୍ୟକତା କ'ଣ। ଖାଦ୍ୟ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ଆମ ପାଇଁ ଖାଦ୍ୟ ନିହାତି ଆବଶ୍ୟକ ଏବଂ ସେଇ ଖାଦ୍ୟକୁ ସମସ୍ତଙ୍କ ପାଖରେ ସଠିକ୍ ଉପରେ ପହଞ୍ଚାଇବା, ସଠିକ୍ ଭାବେ ଚାଷ କରି ସଠିକ୍ ଭାବରେ ପହଞ୍ଚାଇବାକୁ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା କୁହାଯାଏ। ତାହେଲେ ଆଗାମୀ ଅଧ୍ୟାୟରେ ଆମେ କୃଷି ପ୍ରଣାଳୀ ବିଷୟରେ ପଢ଼ିବା ଯେ କିପରି ଭାବେ କେଉଁଠି ପ୍ରଥମେ ଚାଷ କାର୍ଯ୍ୟ ହେଲା ସେ ବିଷୟରେ ଆମେ ଦେଖିବା।